କେନ୍ଦୁଝରରେ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,20,000 ପରିବାର ହେବେ ଉପକୃତ। 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। 2022 ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଇପ୍ ପାଣି ଯୋଗାଣ। ଜନଜାତିଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। ହାଇ ଟେକ୍ନୋଲୋଜି ସହିତ ଯୋଡ଼ି ହେଉଛି ହାଇସ୍କୁଲ। ଆଜି 158ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ଇ ଲାଇବ୍ରେରୀ ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା। ଅଫଲାଇନରେ ହେବ ଦଶମ ଓ ଦ୍ୱାଦଶ ଟର୍ମ ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ନେଇ ଛାତ୍ରଛାତ୍ରୀଙ୍କ ଆବେଦନ ଖାରଜ କଲେ ସର୍ବୋଚ୍ଚ କୋର୍ଟ। ନଭେମ୍ବର 16ରୁ ଆରମ୍ଭ ହୋଇଛି ସିବିଏସ୍ଇ ଟର୍ମ ପରୀକ୍ଷା। କୌଣସି ପ୍ରକାର ହସ୍ତକ୍ଷେପ ସୃଷ୍ଟି କରିବ ବିଶୃଙ୍ଖଳା। କରୋନା କଟକଣାରେ ଧାର୍ଯ୍ୟ ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ସୁର ହେବେ କି ସୁପର ସ୍ପ୍ରେଡର? କରୋନା କଟକଣା ମାନୁନାହାନ୍ତି କଂଗ୍ରେସ ବିଧାୟକ। ଆକ୍ରାନ୍ତ ହୋଇ ସର୍ବସାଧାରଣରେ କରୁଛନ୍ତି ବିଚରଣ। କାଲି ପଜିଟିଭ ଚିହ୍ନଟ ପରେ ହୋମ୍ ଆଇସୋଲେସନକୁ ବେଖାତିର। ବିଧାୟକଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ସବୁଠି ଚର୍ଚ୍ଚା। ସୋନପୁର ସବ୍ କଲେକ୍ଟର ଅଫିସ ମୁଖ୍ୟ କିରାଣୀ ରମେଶ ନାଗଙ୍କ ଘରେ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏପଟେ ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ଉ। ଚାରୋଟି ଜାଗାରେ ଖାନତଲାସୀ। ପ୍ଲଟ୍ ଓ ଗାଡ଼ି ସାଙ୍ଗକୁ 1,30,000 ଟଙ୍କା ଜବତ। ବଦଳିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ରୂପରେଖ। ଖୁବ୍ ଶୀଘ୍ର ଶେଷ ହେବ ସୌନ୍ଦର୍ଯ୍ୟକରଣ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦ୍ରୁତ ଗତିରେ ଚାଲିଛି କାମ। ଯୋଦ୍ଧା ଘୋଡ଼ା ସହ ଚାରିପାଖରେ ଥିବା ନର୍ତ୍ତକୀଙ୍କର କରାଯାଉଛି ମରାମତି। ଆକର୍ଷଣ ସାଜୁଛି ଅଣ୍ଡାକୃତି ଡିଜାଇନ୍।